ଯଥୋକ୍ତାର୍ଥ ଉପସଂହାରାର୍ଥ ଅୟಂ ଶ୍ଲୋକ ଆରଭ୍ୟ। ଏଇ ଯୋଉ କ୍ଷେତ୍ରାଧ୍ୟାୟ ଆରମ୍ଭ କରିଥିଲେ, କ୍ଷେତ୍ରାଧ୍ୟାୟରେ ପ୍ରକୃତି ପୁରୁଷಂ ଚୈବ କ୍ଷେତ୍ର କ୍ଷେତ୍ରଜ୍ଞମେବ ଚ ଜ୍ଞାନ ଏବଂ ଜ୍ଞାନ ଆଉ ଜ୍ଞେୟ, ଏ ଛଅଟି ପ୍ରସଙ୍ଗରେ ଏଠି ଆଲୋଚନା କରାହେଉଥିଲା। ଏବେ ସେଇ ପ୍ରସଙ୍ଗର ଉପସଂହାର ପରମ୍ପରାରେ କହୁଛନ୍ତି ଯଥୋକ୍ତାର୍ଥ ଉପସଂହାରାର୍ଥ, ଏଇ ପ୍ରସଙ୍ଗର ଉପସଂହାର କରିବା ପାଇଁ ଅୟಂ ଶ୍ଲୋକ ଆରଭ୍ୟତେ, ଏଇ ଶ୍ଲୋକ ଆରମ୍ଭ କଣ? ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତଂ ସମାସତଃ ମଦଭଗତ ଏତଦ୍ ବିଜ୍ଞାୟ ମଦ୍ଭାବାୟ ଉପପଦ୍ୟତେ। କଣ କହିଲେ? ତାହେଲେ ଏପର୍ଯ୍ୟନ୍ତ କୋଉ କୋଉ ତତ୍ତ୍ୱ ସମ୍ପର୍କରେ କହିଛନ୍ତି? ପ୍ରଥମେ କ୍ଷେତ୍ର ତତ୍ତ୍ୱ ସମ୍ପର୍କରେ କହିଲେ, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମ ଇତ୍ୟଭିଧୀୟତେ, ଏଇ ଶରୀର ହେଉଛି କ୍ଷେତ୍ର, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରିଛନ୍ତି। ତାର କ୍ଷେତ୍ର, କ୍ଷେତ୍ରର ଲକ୍ଷଣ, କ୍ଷେତ୍ରର ଗୁଣ, ଏ ସମସ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। କ୍ଷେତ୍ର ପରେ କ୍ଷେତ୍ରଜ୍ଞ ସମ୍ପର୍କରେ କହିଛନ୍ତି, କ୍ଷେତ୍ରଜ୍ଞ ଚାପି ମାଂ ବିଦ୍ଧି ସର୍ବକ୍ଷେତ୍ରେଷୁ ଭାରତ, ସମସ୍ତ ଶରୀରରେ କ୍ଷେତ୍ରଜ୍ଞ ରୂପରେ ମୁଁ ବିଦ୍ୟମାନ ଅଛି। ଜୀବାତ୍ମା ରୂପରେ, କ୍ଷେତ୍ରଜ୍ଞ ତତ୍ତ୍ୱ ରୂପରେ ମୁଁ ବିଦ୍ୟମାନ ଅଛି। ତୃତୀୟରେ କହିଲେ ଜ୍ଞାନ ସମ୍ପର୍କରେ କହିଲେ, ଜ୍ଞାନର ଲକ୍ଷଣ ସମ୍ପର୍କରେ ସେଇ ଅମାନିତ୍ୱ, ଅଦମ୍ଭିତ୍ୱ, ଅହିଂସା, ଶାନ୍ତି, ଆର୍ଜବମ ଏଉଠୁ ଆରମ୍ଭ କରି 20ଟି ଲକ୍ଷଣ ଜ୍ଞାନ ସମ୍ପର୍କରେ କହିଲେ। ତାପରେ ଚତୁର୍ଥ ପର୍ଯ୍ୟାୟରେ ଜ୍ଞେୟ ସମ୍ପର୍କରେ, ଜ୍ଞେୟଂ ତତ୍ତତ୍ ପ୍ରବକ୍ଷ୍ୟାମି ଯଜ୍ଞାତ୍ୱା ଅମୃତମ ଅଶ୍ନୁତେ, ପ୍ରତିଜ୍ଞା କରିକିରି କହିଲେ, ମୁଁ ତମକୁ ଜ୍ଞେୟ ତତ୍ତ୍ୱ ସମ୍ପର୍କରେ କହିବି, ଯେଉଁ ଜ୍ଞେୟକୁ ଜାଣିଲେ ତମେ ଅମୃତତ୍ୱକୁ ଲାଭ କରିପାରିବ। ସେ ଜ୍ଞେୟ କଣ ନା ସେ ଜ୍ଞେୟ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ତାଙ୍କର ସ୍ୱରୂପ ସମ୍ପର୍କରେ ମଧ୍ୟ ବିସ୍ତୃତ ରୂପରେ କହିଲେ, ତତ୍ ସତ୍ ନ ତତ୍ ଅସତ୍, ଅନାଦିମତ୍ ପରମ ବ୍ରହ୍ମ, ଏଇଭଳି ଭାବରେ ଲକ୍ଷଣ କରି କରି ଶେଷରେ ଅନ୍ତିମରେ ଆସିକରି କହିଲେ, ଜ୍ୟୋତିଷାମ ଅପିତ ଜ୍ୟୋତି ତମସଃ ପରମ ପରମୁଚ୍ୟତେ ଜ୍ଞାନମ ଜ୍ଞେୟಂ ଜ୍ଞାନ ଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତମ୍। ସେଇ ଜ୍ୟୋତିଷ ଠାରୁ ମଧ୍ୟ ପରମ ଜ୍ୟୋତି, ସମସ୍ତ ଜ୍ୟୋତିଷ୍ମାନ ପଦାର୍ଥର ସେ ଉଦ୍ଭାସକ ଏବଂ ତମସାର ଅସ୍ପୃଷ୍ଟ ବସ୍ତୁ, ଅନ୍ଧକାର ତାକୁ ସ୍ପର୍ଶ କରିପାରେନି, ତାମସିକତା ତାକୁ ସ୍ପର୍ଶ କରିପାରେନି, ସିଏ ସମସ୍ତ ତାମସିକତାର ଉର୍ଦ୍ଧ୍ୱର ବସ୍ତୁ। ଏଇଭଳି ଭାବରେ ବର୍ଣ୍ଣନା କରିବା ପରେ ଏବେ ଉକ୍ତ ପ୍ରସଙ୍ଗର ଉପସଂହାର କରିବା ପାଇଁ କ୍ଷେତ୍ର, କ୍ଷେତ୍ରଜ୍ଞ, ଜ୍ଞାନ ଆଉ ଜ୍ଞେୟ, ଏଇ ଚାରୋଟି ପ୍ରସଙ୍ଗର ଉପସଂହାର ଏବଂ ତାର ମାହାତ୍ମ୍ୟ ସମ୍ପର୍କରେ, ତାର ବୈଶିଷ୍ଟ୍ୟ ସମ୍ପର୍କରେ କହିବାକୁ ଯାଇ ଏଇ 18 ନମ୍ବର ଶ୍ଲୋକରେ କହିଲେ, ଇତି ଏବଂ କ୍ଷେତ୍ରಂ ମହାଭୂତାଦି ଧୃତ୍ୟନ୍ତମ୍, ମହାଭୂତ ଠାରୁ ଧୃତି ପର୍ଯ୍ୟନ୍ତ କ୍ଷେତ୍ରର ଲକ୍ଷଣ ଯେଉଁ ପୂର୍ବରୁ ବର୍ଣ୍ଣନା କରିଛନ୍ତି, ମହାଭୂତ ଠାରୁ ଧୃତ୍ୟନ୍ତମ ଇଏ ହେଲା କ୍ଷେତ୍ରର ଲକ୍ଷଣ। ତଥା ଜ୍ଞାନମ ଅମାନିତ୍ୱାଦି ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ପର୍ଯ୍ୟନ୍ତ, ଅମାନିତ୍ୱ ପାଖରୁ 11 ନା 12 ନମ୍ବର ଶ୍ଲୋକ,
6 ନମ୍ବର।
11। ଅମାନିତ୍ୱଟା କେତେ ନମ୍ବର?
7।
7ରେ, 7ରୁ 12 ପର୍ଯ୍ୟନ୍ତ, 7ରୁ 11, 7, 8, 9, 10, 11, ହଁ, ପାଞ୍ଚଟି ଶ୍ଲୋକ। ଏଇ ପାଞ୍ଚଟି ଶ୍ଲୋକରେ ଜ୍ଞାନର ଲକ୍ଷଣ ସମ୍ପର୍କରେ କହିଲେ। ତେଣୁ ଅମାନିତ୍ୱାଦି, ଅମାନିତ୍ୱ ପାଖରୁ ଆରମ୍ଭ କରି ତତ୍ତ୍ୱଜ୍ଞାନାର୍ଥ ଦର୍ଶନ ପର୍ଯ୍ୟନ୍ତ ଯେଉଁ ଜ୍ଞାନର ଲକ୍ଷଣ କୁହାଗଲା, ଏବଂ ଜ୍ଞେୟಂ ଚ ଜ୍ଞେୟಂ ଯତ୍ତତ୍ ପ୍ରବକ୍ଷ୍ୟାମି, ଏଠି ଯେଉଁ ଜ୍ଞେୟର ଲକ୍ଷଣ କହିଲେ, ତମସଃ ପରମୁଚ୍ୟତେ ଇତି ଏବଂ ଅନ୍ତମ ଉକ୍ତମ ସମାସତ ସଂକ୍ଷେପ। ସଂକ୍ଷେପରେ ଏଇଭଳି ଭାବରେ କ୍ଷେତ୍ର ତତ୍ତ୍ୱ ସମ୍ପର୍କରେ, କ୍ଷେତ୍ରଜ୍ଞ ତତ୍ତ୍ୱ ସମ୍ପର୍କରେ, ଜ୍ଞାନ ସମ୍ପର୍କରେ ଏବଂ ଜ୍ଞେୟ ସମ୍ପର୍କରେ ବର୍ଣ୍ଣନା କଲେ। ଏତାବାନ ସର୍ବୋ ହି ବେଦାର୍ଥୋ ଗୀତାର୍ଥ ଚ ଉପସଂହୃତ୍ୟ ଉକ୍ତଃ। ଏ ସମସ୍ତ ଏତାବାନ ସର୍ବୋ ହି ବେଦାର୍ଥ, ଏ ସବୁ ହିଁ ବେଦର ଏବଂ ଗୀତାର ଅର୍ଥ। ବେଦାର୍ଥ, ବେଦର ବେଦୋକ୍ତ ଜ୍ଞାନ ବା ଗୀତୋକ୍ତ ଏ ଯେଉଁ ଜ୍ଞାନ ଚ ଉପସଂହୃତ୍ୟ ଉକ୍ତ, ଏହାକୁ ଉପସଂହାର କରି କହୁଛନ୍ତି, ଅସ୍ମିନ୍ ସମ୍ୟକ ଦର୍ଶନେ କହ ଅଧିକ୍ରିୟତେ ଇତି ଉଚ୍ୟତେ। ଏଇ ଯେଉଁ ସମ୍ୟକ ଦର୍ଶନ, ଏଇ ଯିଏ ଏହାକୁ ଜାଣନ୍ତି ଅମୃତତ୍ୱ ଅଶ୍ନୁତେ ବୋଲି କହିଲେ, ସିଏ ଅମୃତତ୍ୱକୁ ଲାଭ କରେ ବୋଲି କହିଲେ। କହିଲେ ଏଇ ଯେଉଁ ସମ୍ୟକ ଦର୍ଶନ, ଅସ୍ୟ ସମ୍ୟକ ଅସ୍ମିନ୍ ସମ୍ୟକ ଦର୍ଶନେ କହ ଅଧିକ୍ରିୟତେ, ଅଧିକାରୀ କିଏ? ତ ଅଧିକାରୀ ସମସ୍ତେ କ'ଣ ଏଇ ତତ୍ତ୍ୱକୁ ବୁଝିପାରିବେ? ସମସ୍ତେ କ'ଣ ଏ ତତ୍ତ୍ୱକୁ ଗ୍ରହଣ କରିପାରିବେ? ସମସ୍ତେ ଏଇ ତତ୍ତ୍ୱକୁ ଗ୍ରହଣ କଲେ ମଧ୍ୟ ଧାରଣ କରିପାରିବେ ନା? ସମସ୍ତେ ଏହାକୁ ମନନ ନିଦିଧ୍ୟାସନ କରିପାରିବେ? ତେଣୁ ସମସ୍ତେ କରିପାରିବେ। ତେଣୁ ଏଇ ତତ୍ତ୍ୱର, ଏଇ ଜ୍ଞାନର ଅଧିକାରୀ କିଏ, ସେ ସମ୍ପର୍କରେ କହୁଛନ୍ତି। ମଦ୍ଭକ୍ତୋ ମୟି ଈଶ୍ୱରେ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବ ଉପପଦ୍ୟତେ। ଏ କଥା କହିଲେ କିଏ ନା ମଦ୍ଭକ୍ତ। ମଦ୍ଭକ୍ତ ମାନେ ଲକ୍ଷଣ କରୁଛନ୍ତି, ମୟି ଈଶ୍ୱରେ ସର୍ବଜ୍ଞେ ପରମଗୁରୌ ବାସୁଦେବେ ସମର୍ପିତ ସର୍ବାତ୍ମ ଭାବୋ ଯତ୍ ପଶ୍ୟତି ଶୃଣୋତି ସ୍ପୃଶତି ବା ସର୍ବମ୍ ଏବ ଭଗବାନ ବାସୁଦେବ ଇତି ଏବଂ ଗ୍ରହାବିବିଷ୍ଟ ବୁଦ୍ଧି ମଦ୍ଭକ୍ତ। ମୋର ଭକ୍ତର, ଭଗବାନଙ୍କ ଭକ୍ତର ଲକ୍ଷଣ ସମ୍ପର୍କ। ମଦ୍ଭକ୍ତ କିଏ? ଭଗବାନ କହିଲେ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟ ଉପପଦ୍ୟତେ। ମଦ୍ଭକ୍ତ କିଏ? ଭଗବାନ ତାଙ୍କ ଭକ୍ତର ଲକ୍ଷଣ ସମ୍ପର୍କରେ କହୁଛନ୍ତି। ମଦ୍ଭକ୍ତ କହ କହସ୍ୟ ତତ୍ତ୍ୱସ୍ୟ ଅଧିକାରୀ ମୟି ଈଶ୍ୱରେ। ମୁଁ କିଏ? ଈଶ୍ୱର। ଈଶ୍ୱରଙ୍କର ଲକ୍ଷଣ କଣ? ସର୍ବଜ୍ଞ, ସର୍ବବିଦ୍ୟସ୍ୟ ଜ୍ଞାନମୟଂ ତପଃ। ଯେ ସର୍ବଜ୍ଞ, ସର୍ବବିତ୍, ଜ୍ଞାନ ହିଁ ଯାହାଙ୍କର ତପସ୍ୟା। ତେଣୁ କହିଲେ ସର୍ବଜ୍ଞ। ସେଇ ସର୍ବଜ୍ଞ କିଏ? ପରମ ଗୁରୁ। ସେ ସାଧାରଣ ମଣିଷ ନୁହନ୍ତି। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ କହିଛି ନା, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସେଇ ଜଗଦ୍ଗୁରୁ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରୁଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ଗୁରୁ ବା ଜଗଦ୍ଗୁରୁ। ତେଣୁ ମୁଁ କିଏ ନା ମୁଁ ଈଶ୍ୱର, ମୁଁ ସର୍ବଜ୍ଞ, ମୁଁ ପରମ ଗୁରୁ। ମୟି ମୋ ଠାରେ, ସେଇ ଈଶ୍ୱରଙ୍କ ଠାରେ, ସେଇ ସର୍ବଜ୍ଞଙ୍କ ଠାରେ, ସେଇ ପରମ ଗୁରୁଙ୍କ ଠାରେ କିଏ? କହସ କହସ୍ତସ୍ୟ ନା କିಂ ତସ୍ୟ ନାମ ବାସୁଦେବ। ବାସୁଦେବେ, ମୁଁ ସେଇ ଈଶ୍ୱର ଯିଏକି ସର୍ବଜ୍ଞ, ଯିଏକି ପରମ ଗୁରୁ, ଯିଏକି ବାସୁଦେବ, ସେଇ ବାସୁଦେବଙ୍କ ଠାରେ ସମର୍ପିତ ସର୍ବାତ୍ମ ଭାବ। ସେଇ ପରମେଶ୍ୱରଙ୍କ ଠାରେ ନିଜର ସମସ୍ତ ଭାବକୁ ଯିଏ ସମର୍ପଣ କରିଦେଇଛି, ନିଜର ସମସ୍ତ ଭାବକୁ, ନିଜକୁ ସମ୍ପୂର୍ଣ୍ଣ ରୂପରେ କାୟିକ, ମାନସିକ, ବାଚିକ ଭାବରେ କାୟିକ ସମର୍ପଣ, ତ୍ୱାମେବ କାୟିକ ସମର୍ପଣ। ବାଚିକ ସମର୍ପଣ କଣ? ମୁହଁରେ କହିବ ତ୍ୱାମେବ ଶରଣಂ ଗଚ୍ଛାମି। କାୟିକ ସମର୍ପଣ କଣ ନା ହାତ ଉପରକୁ ଟେକିକିରି ସମର୍ପଣ ମୁଦ୍ରାରେ ତାଙ୍କ ନିକଟରେ ଶରଣାପନ୍ନ। ଆଉ କାୟିକ ମାନସିକ, ଖାଲି ମୁହଁରେ ଉଚ୍ଚାରଣ କଲେ ହବନି, ହାତ ଟେକିଲେ ହବନି। ହାତ ଟେକିକିରି କାୟିକ ମୁଦ୍ରାରେ ଆତ୍ମସମର୍ପଣ କରିବା ସଙ୍ଗେ ସଙ୍ଗେ ମୁହଁରେ ମଧ୍ୟ ଉଚ୍ଚାରିତ ହବ ଯେ ତ୍ୱାମେବ ଶରଣଂ ଗଚ୍ଛାମି, ତୁମ ଶରଣାପନ୍ନ ଅଛି। ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ତଃକରଣ ମନ ମଧ୍ୟ ଯାଇ ତାଙ୍କର ରଙ୍ଗାଚରଣରେ, ସେଇ ଶ୍ରୀଚରଣରେ ସଂଲୀନ ହେଇଯିବ, ସମ୍ପୂର୍ଣ୍ଣ ରୂପରେ ନିଜର ଅସ୍ତିତ୍ୱକୁ ଉଜାଡ଼ କରିଦେବ। ଏ ହେଲା ସମର୍ପଣର ଲକ୍ଷଣ। ଏଠି କହିଲେ ସର୍ବୋତ ଭାବେ, ସର୍ବଭାବେନ, ସର୍ବ ପ୍ରକାରରେ ଯେ ମୋ ପାଖରେ ସମର୍ପିତ ସର୍ବାତ୍ମ ଭାବ। ଏହା ଛଡ଼ା ଆମେ ଆହୁରି ଭାବ ଦୃଷ୍ଟିକୋଣରୁ କିଏ ଭକ୍ତି ଧନର ଅଧିକାରୀ, କିଏ ଭାବଧନର ଅଧିକାରୀ, କିଏ ଭଗବତ ଭାବକୁ ପ୍ରାପ୍ତ ହେଇଛି, କିଏ ଜ୍ଞାନକୁ ପ୍ରାପ୍ତ ହେଇଛି, କିଏ ପ୍ରେମକୁ ପ୍ରାପ୍ତ ହେଇଛି, କିଏ ସାଧନ ବୀର୍ଯ୍ୟ ସାଧନ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଇଛି। ଏ ସର୍ବାତ୍ମ ଭାବ ମାନେ ଇଏ ସମସ୍ତ ମଧ୍ୟ ଭଗବତ ଅନୁଗ୍ରହରୁ ମତେ କଣିଚାଏ ମିଳିଛି। ସେ ଆଇନଷ୍ଟାଇନ କହିଲା ଭଳିଆ ସମୁଦ୍ରରୁ ମୁଁ ଯୋଡ଼େ ଗୋଟେ ବାଲିଗରଡ଼ା ସଂଗ୍ରହ କରିଛି ମଧ୍ୟ, ଆଉ କି ମାତ୍ର ଆଉ କିଛି କରିନି। ତେଣୁ ଯଦି ଗୁରୁ ଗୋବିନ୍ଦଙ୍କ ଆଶୀର୍ବାଦରୁ ଆମକୁ କିଛି ଆଧ୍ୟାତ୍ମିକ ଅନୁଭବ, ଆଧ୍ୟାତ୍ମିକ ଜ୍ଞାନ, ବୁଦ୍ଧି, ଭକ୍ତି, ଭାବ, ପ୍ରେମ ଯଦି ଲାଭ ବି ହେଇଯାଏ, ତାକୁ ମଧ୍ୟ ତାଙ୍କରି ଶ୍ରୀଚରଣରେ ସମର୍ପଣ କରିବାକୁ ହେଲା ସର୍ବାତ୍ମ ଭାବ। କାୟିକ, ମାନସିକ, ବାଚିକ ଭାବରେ ତାଙ୍କ ଶ୍ରୀଚରଣରେ ଆତ୍ମସମର୍ପଣ କରିବା ସଙ୍ଗେ ସଙ୍ଗେ ତାଙ୍କ ଅନୁଗ୍ରହରୁ ଲବ୍ଧ ସର୍ବପ୍ରକାର ଆଧ୍ୟାତ୍ମିକ ଭାବ, ଜ୍ଞାନ, ଭକ୍ତି, ପ୍ରେମ ସମ୍ପତ୍ତିକୁ ମଧ୍ୟ ତାଙ୍କ ଶ୍ରୀଚରଣରେ ସମର୍ପଣ କରିବା ହେଲା ସର୍ବାତ୍ମ ଭାବ। ତେଣୁ କହିଲେ ସେଇ ବାସୁଦେବ ପରମାତ୍ମାଙ୍କ ପାଖରେ ସର୍ବାତ୍ମ ଭାବ ଯତ୍ ପଶ୍ୟତି ସମ୍ପୂର୍ଣ୍ଣ ରୂପରେ ଅର୍ପଣ କରିକିରି, ସମର୍ପଣ କରିକିରି ଯତ୍ ପଶ୍ୟତି, ଯତ୍ ଶୃଣୋତି, ଯତ୍ ସ୍ପୃଶତି ବା ସର୍ବମେବ ଭଗବାନ ବାସୁଦେବ। ଯତ୍ ପଶ୍ୟତି, ଯାହା ଦେଖୁଛି, ଆମେ ଯାହା ଦେଖୁଛୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରିଦେଇ ଯାହା ଦେଖିବା, କଣ ଦେଖିବା ନା ସେଇ ଭଗବାନ। ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ବାରମ୍ବାର ସେଇ ଗୋଟିଏ ପ୍ରସଙ୍ଗ ଆସୁଛି ଯେ ସମଗ୍ର ବିଶ୍ୱ ପ୍ରପଞ୍ଚ କଣ? ବ୍ରହ୍ମାଦ୍ୱୈତ ସିଦ୍ଧାନ୍ତ ଅନୁସାରେ ଏ ସମଗ୍ର ପ୍ରପଞ୍ଚ ହେଉଛି ବ୍ରହ୍ମ ବିବର୍ତ୍ତ, ଅର୍ଥାତ୍ ସାକ୍ଷାତ ପରମ ବ୍ରହ୍ମ ହିଁ ଲୀଳା କରିବା ପାଇଁ ତାଙ୍କର ସେଇ ଅଭିନ୍ନା ଚିତ୍ ପ୍ରତିବିମ୍ବା ଶକ୍ତି ମାୟାକୁ ଅବଲମ୍ବନ କରି ଏ ବିବିଧ ରୂପରେ ସେ ନିଜକୁ ପ୍ରକଟିତ କରିଛନ୍ତି। ତେଣୁ ଆମେ ଯାହା ଦେଖୁଛୁ ବାସ୍ତବରେ କଣ ଦେଖୁଛୁ? ପରମ ବ୍ରହ୍ମଙ୍କୁ ହିଁ ଦର୍ଶନ କରୁ। ତେଣୁ ଯତ୍ ପଶ୍ୟତି, ଯାହା ଦେଖୁଛ, ଯାହା ଦେଖୁଛୁ, ଆମେ କଣ ଜ୍ଞାନ କରିବା? ସେଇ ଭଗବାନଙ୍କୁ ଦର୍ଶନ କରୁଛୁ। ଯତ୍ ଶୃଣୋତି, ଯାହା ଆମେ ଶୁଣୁଛୁ, ଯଦି থাকে কোনো କଥା ତାହା হয় ହରି କଥା। ତେଣୁ ଯାହା ଆମେ ଶୁଣୁଛୁ ବାସ୍ତବରେ କଣ ଶୁଣୁଛୁ? ସେଇ ଭଗବାନଙ୍କର କଥା ହିଁ ଶୁଣୁଛୁ। କାନ କଣ ପାଇଁ ଭଗବାନ ସୃଷ୍ଟି କରିଛନ୍ତି? ହରି କଥା ଶ୍ରବଣ କରିବା ପାଇଁ। ଚକ୍ଷୁ କଣ ପାଇଁ ସୃଷ୍ଟି କରିଛନ୍ତି? ତାଙ୍କ ରୂପ ଦର୍ଶନ କରିବା ପାଇଁ। ପାଦ କଣ ପାଇଁ ସୃଷ୍ଟି କରିଛନ୍ତି? ତାଙ୍କ ଧାମକୁ ପରିକ୍ରମା କରିବା ପାଇଁ। ହାତ କଣ ପାଇଁ ସୃଷ୍ଟି କରିଛନ୍ତି? ତାଙ୍କ କାମ କରିବା ପାଇଁ। ଜିହ୍ୱା କଣ ପାଇଁ ସୃଷ୍ଟି କରିଛନ୍ତି? ତାଙ୍କର ନାମ ସଂକୀର୍ତ୍ତନ କରିବା ପାଇଁ, ଲୀଳା ସଂକୀର୍ତ୍ତନ କରିବା ପାଇଁ। ତେଣୁ ଏଇଭଳି ଭାବରେ ସର୍ବାତ୍ମ ଭାବରେ ନିଜକୁ ତାଙ୍କ ଶ୍ରୀଚରଣରେ ସମର୍ପଣ କରି ଯାହା ଦେଖୁଛୁ, ଯାହା ଶୁଣୁଛୁ, ଯତ୍ ସ୍ପୃଶତି, ଏବଂ ଯାହା ମଧ୍ୟ ଆମେ ସ୍ପର୍ଶ ଲାଭ କରୁଛୁ, ଏ ସବୁରେ ବା ସର୍ବମ ଏବ ଭଗବାନ ବାସୁଦେବ ଇତି, ଏଇଭଳି ଭାବରେ ନିଶ୍ଚିତ ବୁଦ୍ଧି ଯାହାର ମୋ ନିକଟରେ ଅଛି, ଯେଉଁ ଭକ୍ତର ଯିଏ ସମ୍ପୂର୍ଣ୍ଣ ରୂପରେ କାୟିକ, ମାନସିକ, ବାଚିକ ଭାବରେ ମୋ ନିକଟରେ ଆତ୍ମସମର୍ପଣ କରି ଲବ୍ଧ ସର୍ବପ୍ରକାର ଜ୍ଞାନାଦି ଅଧ୍ୟାତ୍ମ ସମ୍ପତ୍ତି ମଧ୍ୟ ଭଗବାନଙ୍କ ଅନୁଗ୍ରହରୁ ମୋତେ ଲାଭ ହେଇଛି, ପ୍ରାପ୍ତ ହେଇଛି, ଏଟା ତାଙ୍କର ପରମ ଆଶୀର୍ବାଦ ମୋ ପ୍ରତି ଜ୍ଞାନ କରି ଯେ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରି ଯାହା ଦେଖେ, ଯାହା ଶୁଣେ, ଯାହା ସ୍ପର୍ଶ କରେ, ଯାହା ଆସ୍ୱାଦନ କରେ, ଏ ସବୁ କିଛି ଭଗବାନ ହିଁ ଏଇ ଜ୍ଞାନ କରେ। ଏଇ ଜ୍ଞାନ ଯାହା ପାଖରେ ଅଛି ସିଏ ହେଉଛି ମୋର ଭକ୍ତ। ଇଏ ହେଲା ଭଗବତ ଭକ୍ତର ଲକ୍ଷଣ। ଏଇଭଳି ଯେ ଜ୍ଞାନ କରେ ସିଏ ହେଉଛି ମୋର ଭକ୍ତ। ଯ ଏତଦ ଯଥୋକ୍ତଂ ସମ୍ୟକ ଦର୍ଶନ, ଏଇଭଳି ଏ ହେଲା ସମ୍ୟକ ଦର୍ଶନ, ଇଏ ହେଲା ଯଥାର୍ଥ ଦର୍ଶନ। ସର୍ବତ୍ର ତାଙ୍କୁ ଦର୍ଶନ କରିବା, ତାଙ୍କ ଛଡ଼ା ପାଦମେକମ ବିଶ୍ୱ ଭୂତାନି ତ୍ରିପାଦସ୍ୟମ ଅମୃତମ ଦିବି, ସେ ତ୍ରିପାଦରେ ଅମୃତ ସତ୍ତା, ଅମୃତ ସ୍ୱରୂପରେ ତାଙ୍କ ସ୍ୱରୂପ ସତ୍ତାରେ ବର୍ତ୍ତମାନ ଅଛନ୍ତି ଏବଂ ଏକ ପାଦରେ ସମଗ୍ର ବିଶ୍ୱ ପ୍ରପଞ୍ଚକୁ ସୃଷ୍ଟି କରିଛନ୍ତି। ତେଣୁ ଯାହାର ଏଇଭଳି ଜ୍ଞାନ ହେଇଯିବ, ଏଇ ଯେଉଁ ଏକପାଦର ସୃଷ୍ଟି ମଧ୍ୟ ସାକ୍ଷାତ ସିଏ ନିଜେ ହିଁ ପରମ ବ୍ରହ୍ମ ହେଉଛନ୍ତି। ଏଇ ଏକପାଦ ସୃଷ୍ଟିର ମୂଳ ଉପାଦାନ କଣ? ପଞ୍ଚମହାଭୂତ। ପଞ୍ଚମହାଭୂତ ହେଉଛି ଏହାର ମୂଳ ଉପାଦାନ। ତସ୍ମାଦ୍ ବା ଏତସ୍ମାଦ୍ ଆତ୍ମନଃ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୁ ଅଗ୍ନିଃ, ଅଗ୍ନେଃ ଆପଃ, ଅଦ୍ଭେ ଚ ପୃଥିବୀ ଉତ୍ପଦ୍ୟତେ। ଏଇଭଳି ଭାବରେ ସେଇ ଅଜ୍ଞାନ ଉପହିତ ଚୈତନ୍ୟ ଈଶ୍ୱରଙ୍କ ଠାରୁ ଆକାଶର ସୃଷ୍ଟି, ଆକାଶରୁ ବାୟୁର ସୃଷ୍ଟି, ବାୟୁରୁ ଅଗ୍ନିର ସୃଷ୍ଟି, ଅଗ୍ନିରୁ ଜଳର ସୃଷ୍ଟି, ଜଳରୁ ପୃଥିବୀର ସୃଷ୍ଟି। ତାହେଲେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ବାସ୍ତବ କଣ? ଆତ୍ମା କି ନାହିଁ? ଆତ୍ମା ପାଖରୁ ସୃଷ୍ଟ ପଦାର୍ଥ ଆତ୍ମା ହେବ କି ନାହିଁ? ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ଏ ପରମବ୍ରହ୍ମ ପରମାତ୍ମା ହେଉଛନ୍ତି ଜଗତ ପ୍ରତି ଏକାଧାରରେ ଉପାଦାନ କାରଣ ଏବଂ ନିମିତ୍ତ, ଅଭିନ୍ନ ନିମିତ୍ତ ଉପାଦାନ କାରଣ। ତେଣୁ ସିଏ ତାଙ୍କ ନିକଟରୁ ତାଙ୍କର ମାୟାଂଶରେ ସିଏ ଏଇ ସମଗ୍ର ବିଶ୍ୱ ପ୍ରପଞ୍ଚ ପ୍ରତି ଉପାଦାନ କାରଣ, ଚୈତନ୍ୟାଂଶରେ ସେ ନିମିତ୍ତ କାରଣ। ତେଣୁ କାରଣ ସିଏ ଏକାଧାରରେ କାରଣ ଏବଂ ସିଏ କାର୍ଯ୍ୟ ରୂପରେ ମଧ୍ୟ ଉଦ୍ଭାସିତ। ତେଣୁ ଏଇ ତତ୍ତ୍ୱକୁ, ଏଇ ଜ୍ଞାନକୁ ଭଗବାନଙ୍କ ଶ୍ରୀଚରଣରେ ସମର୍ପଣ ଚିତ୍ତରେ ଯିଏ ଅନୁଭବ କରିପାରେ, ସ ସମ୍ୟକ ଦ୍ରଷ୍ଟା। ସ ଏତଦ ଯଥୋକ୍ତଂ ସମ୍ୟକ ଦର୍ଶନମ ବିଜ୍ଞାୟ, ଯିଏ ଜାଣିପାରେ, ଅନୁଭବ କରିପାରେ, ଅନୁଭୂତି ଭିତରେ ଆଣିପାରେ, ବିଜ୍ଞାୟ ମଦ୍ଭାବାୟ, ମମ ଭାବ ମଦ୍ଭାବ ପରମାତ୍ମ ଭାବ, ଏଇଭଳି ଯିଏ ସର୍ବତ୍ର ତାଙ୍କୁ ଅନୁଭବ କରିବ, ବ୍ରହ୍ମବିତ୍ ବ୍ରହ୍ମ ଭବତି। ଏଇଭଳି ଭାବରେ ଯିଏ ସର୍ବତ୍ର ସେଇ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ଅନୁଭବ କରିପାରିବ, ସେ କଣ ହେଇଯିବ? ପରମାତ୍ମା ହିଁ ଭଗବତ ସ୍ୱରୂପ ପ୍ରାପ୍ତ ହେଇଯିବ। ତେଣୁ ଭଗବାନ କହିଲେ ଏତଦ ବିଜ୍ଞାନ, ଏଇ ତତ୍ତ୍ୱକୁ, ଏଇ ସମ୍ୟକ ଦର୍ଶନକୁ ଯଦି କେହି ଜାଣିଯାଏ, ତାହେଲେ ସେ କଣ ହେଇଯିବ ନା ମଦ୍ଭାବାୟ ଉପପଦ୍ୟତେ, ପରମାତ୍ମ ଭାବ ତସ୍ମୈ ମଦ୍ଭାବାୟ ଉପପଦ୍ୟତେ, ଅର୍ଥାତ୍ ମୋକ୍ଷಂ ଗଚ୍ଛତି, ସେ ମୋକ୍ଷ ପ୍ରାପ୍ତ ହେଇଯାଏ, ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହେଇଯାଏ। ସ୍ୱସ୍ୱରୂପରେ ସେ ପ୍ରତିଷ୍ଠିତ ହେଇଯାଏ, ଆତ୍ମସ୍ୱରୂପରେ, ଆତ୍ମସ୍ୱରୂପକୁ ତାର ସେତେବେଳେ ଆଉ ଜୀବାତ୍ମ ଭାବ ରହେନି। ଏଇ ଯୋଉ ଆମର ଏବେ କଣ ଅଛି? ଶରୀରାତ୍ମବୋଧ ଅଛି, ଏଇ ଶରୀର ପ୍ରତି ଆତ୍ମବୋଧ ଅଛି। ଏଇ ଶରୀରକୁ, ଏଇ ଦେହକୁ ଆମେ, ଏଇ ଶରୀର ନାମ ରୂପାତ୍ମକ ଏଇ ଶରୀରକୁ ଆମେ ମୁଁ ମୁଁ ବୋଲି ପରିଚୟ ଦଉଛୁ। ଏଇ ଶରୀରସ୍ଥ ଇନ୍ଦ୍ରିୟମାନଙ୍କୁ ମଧ୍ୟ ଆମେ ମୁଁ ମୁଁ ବୋଲି ପରିଚୟ ଦଉଛୁ। ଅନ୍ତଃକରଣକୁ ମଧ୍ୟ ଆମେ ମୁଁ ମୁଁ ବୋଲି ପରିଚୟ ଦଉଛୁ। ବାସ୍ତବରେ ଏଇଟା ଯଥାର୍ଥ ନୁହେଁ। ଯଥାର୍ଥ ହେଉଛି କଣ ନା ଏଇ ଭଗବତ ଭାବରେ ଯେତେବେଳେ ପ୍ରତିଷ୍ଠିତ ହେଇଯିବ ଜୀବ, ସେତେବେଳେ ଆଉ ତାର ଶରୀରାତ୍ମବୋଧ ରହିବନି, ଶରୀର ପ୍ରତି ଆତ୍ମବୋଧ ରହିବନି, ଦେହାତ୍ମବୋଧ ରହିବନି, ଅର୍ଥାତ୍ ଦେହରେ ଆତ୍ମବୋଧ ରହିବନି। ସମଗ୍ର ପ୍ରପଞ୍ଚ ଏବଂ ଦେହ, ଦେହାତୀତ ସତ୍ତା ସେଇ ପରମେଶ୍ୱର, ସବୁକୁ ସିଏ ଏକ ରୂପରେ ପରମ ବ୍ରହ୍ମ ପରମାତ୍ମା ରୂପରେ ଦେଖିବ। ଯେତେବେଳେ ଏହିଭଳି ଦର୍ଶନ, ଏହିଭଳି ସମ୍ୟକ ଦର୍ଶନ ଲାଭ କରିପାରିବ, ସେତେବେଳେ ସେ କଣ ହେଇଯିବ ନା ମୋକ୍ଷ ପ୍ରାପ୍ତ ହେବ। ସ୍ୱସ୍ୱରୂପାବସ୍ଥାନ ମୋକ୍ଷ। ମୋକ୍ଷ କାହା କହନ୍ତି ନା ସ୍ୱସ୍ୱରୂପରେ ଅବସ୍ଥାନ କରିବା। ଆମେ ଏବେ ଆମ ଆତ୍ମସ୍ୱରୂପରେ ଅବସ୍ଥିତ ନୁହଁ। ଏଇ ଶରୀର ରୂପ, ଶରୀର ପ୍ରତି ଆମର ଆତ୍ମଭାବ ଅଛି, ଶରୀରାତ୍ମ ଭାବରେ ଆମେ ଅବସ୍ଥିତ, ପ୍ରତିଷ୍ଠିତ। କିନ୍ତୁ ଯେତେବେଳେ ଏଇ ସମ୍ୟକ ଜ୍ଞାନ ହେଇଯିବ, ସେତେବେଳେ କଣ ହବ? ଶରୀର ପ୍ରତି ଆଉ ଆତ୍ମବୁଦ୍ଧି ରହିବନି। ଆମର କାହା ପ୍ରତି ଆତ୍ମ, ଆମେ କଣ ହବା ନା ସ୍ୱସ୍ୱରୂପରେ, ଏଇ ସଚିଦାନନ୍ଦ ସ୍ୱରୂପରେ, ପରମାତ୍ମା ସ୍ୱରୂପରେ ପ୍ରତିଷ୍ଠା ଅବସ୍ଥିତି ହେଇବ। ତାହାକୁ ମୋକ୍ଷ